Hello everyone, welcome to the class number 9 of the chapter Software Concepts. The last class ରେ ଆମେ ଡିସ୍କସ୍ କରିଥିଲେ କିଛି ଟାଇପ୍ସ ଅଫ ଅପରେଟିଂ ସିଷ୍ଟମ ବିଷୟରେ। ତ ଲାଷ୍ଟ କ୍ଲାସ ରେ ଆମେ ଡିସ୍କସ୍ କରିଥିଲେ ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ ଆଉ ମଲ୍ଟି ୟୁଜର ଅପରେଟିଂ ସିଷ୍ଟମ ବିଷୟରେ। ତ ଆଜି ଆମେ ଡିସ୍କସ୍ କରିବା ଆଉ କିଛି ପ୍ରକାରର ଅପରେଟିଂ ସିଷ୍ଟମ ବିଷୟରେ। ତ ଆଜି ଆମେ ପ୍ରଥମେ ଡିସ୍କସ୍ କରିବା ବ୍ୟାଚ୍ ଅପରେଟିଂ ସିଷ୍ଟମ ବିଷୟରେ। ତ ବ୍ୟାଚ୍ ଅପରେଟିଂ ସିଷ୍ଟମ କୋଉ ପ୍ରକାରର ଅପରେଟିଂ ସିଷ୍ଟମ ଆଉ ଏ ପ୍ରକାର ଅପରେଟିଂ ସିଷ୍ଟମର ବ୍ୟବହାର କେତେବେଳେ ଆରମ୍ଭ ହୋଇଥିଲା? ତ ପ୍ରଥମେ ଯେତେବେଳେ କମ୍ପ୍ୟୁଟର ବାହାରିଥିଲା, ତ ସେତେବେଳେ କମ୍ପ୍ୟୁଟରର ବ୍ୟବହାର ଅଧିକ ନଥିଲା। ତ ଗୋଟେ କମ୍ପ୍ୟୁଟରକୁ ଏଟ୍ ଏ ଟାଇମ୍ ଆମେ ଗୋଟେ ପ୍ରକାର ଟାସ୍କ ପରଫର୍ମ କରିବା ପାଇଁ ବ୍ୟବହାର କରିପାରୁଥିଲେ। ତାପରେ ଯେତେବେଳେ ଧୀରେ ଧୀରେ କମ୍ପ୍ୟୁଟରର ବ୍ୟବହାର ବଢିଲା, ତ ସେତେବେଳେ ଆମେ କଣ ଚାହିଁଲେ କି ଏକା ସାଙ୍ଗେ କେମିତି କମ ସମୟରେ ଅଧିକ ଟାସ୍କ କମ୍ପ୍ୟୁଟର ପରଫର୍ମ କରିପାରୁ। ବଟ୍ ସେତେବେଳେ ପ୍ରୋବ୍ଲେମ ଥିଲା କି କମ୍ପ୍ୟୁଟର ଷ୍ଟୋରେଜ କାପାସିଟି କିମ୍ବା ମେମୋରି କାପାସିଟି ବହୁତ କମ ଥିଲା। ତ ସେତେବେଳେ ବାହାରିଥିଲା ବ୍ୟାଚ୍ ଅପରେଟିଂ ସିଷ୍ଟମ। ତ ଏଇଟା ଗୋଟେ ଏମିତି ପ୍ରକାର ଅପରେଟିଂ ସିଷ୍ଟମ ଯିଏକି ୟୁଜରକୁ ଡାଇରେକ୍ଟଲି କମ୍ପ୍ୟୁଟର ସିଷ୍ଟମ ସହିତ କନେକ୍ଟ ହେବାର ସୁବିଧା ପ୍ରୋଭାଇଡ କରିନଥାଏ। ଏ ପ୍ରକାର ଅପରେଟିଂ ସିଷ୍ଟମ ଯଦି ଆମେ କୌଣସି କମ୍ପ୍ୟୁଟରରେ ଇନଷ୍ଟଲ କରିଛୁ, ତ ସେ କଣ କରିଥାଏ କି ପଞ୍ଚ କାର୍ଡ ଫର୍ମରେ ଆମଠୁ ଇନପୁଟ ନେଇଥାଏ। ପଞ୍ଚ କାର୍ଡ ମାନେ ଯେମିତିକି ଆମେ ଆଜିକାଲି ବ୍ୟବହାର କରୁଛୁ ମେମୋରି କାର୍ଡ। ମେମୋରି କାର୍ଡରେ ଆମେ ଡାଟା ଷ୍ଟୋର କରୁଛୁ ଆଉ ସେ ମେମୋରି କାର୍ଡକୁ ଆମ କମ୍ପ୍ୟୁଟର ସିଷ୍ଟମରେ ଲଗେଇକି ପ୍ରୋସେସିଂ ପାଇଁ ଡାଟାକୁ କମ୍ପ୍ୟୁଟରକୁ ପ୍ରୋଭାଇଡ କରୁଛୁ। ତ ସେ ସମୟରେ ବ୍ୟବହାର କରାଯାଉଥିଲା ପଞ୍ଚ କାର୍ଡକୁ। ପଞ୍ଚ କାର୍ଡରେ ଡାଟାକୁ ଆମେ ଦେଇଥାଉ, ଯୋଉ ଡାଟା ଆମେ ପ୍ରୋସେସିଂ କରିବା ପାଇଁ ଚାହୁଁଛୁ। ଆଉ ସେ ପଞ୍ଚ କାର୍ଡକୁ ଆମେ ପ୍ରୋଭାଇଡ କରିନଥାଉ ଡାଇରେକ୍ଟଲି କମ୍ପ୍ୟୁଟରକୁ। ସେ ଜାଗାରେ ରହିଥାଏ ଜଣେ ଅପରେଟର। ସେ ଅପରେଟର କଣ କରିଥାଏ? ଆମଠୁ ପଞ୍ଚ କାର୍ଡ ଗୁଡ଼ିକୁ କଲେକ୍ଟ କରିଥାଏ। ଆଉ ପଞ୍ଚ କାର୍ଡ ଗୁଡ଼ିକୁ କଲେକ୍ଟ କଲା ପରେ ସିମିଲାର ଟାଇପ ଅଫ ଯେତେ ବି ପଞ୍ଚ କାର୍ଡ ଅଛି, ସେମାନଙ୍କୁ ଗୋଟେ ଗ୍ରୁପ କରିକି କିମ୍ବା ଗୋଟେ ବ୍ୟାଚ୍ କରିଥାଏ। ଆଉ ତାପରେ ତାକୁ କମ୍ପ୍ୟୁଟରକୁ ଏକାଥରେ କମ୍ପ୍ୟୁଟରକୁ ଅପରେସନ କରିବା ପାଇଁ ପ୍ରୋଭାଇଡ କରିଦେଇଥାଏ। ଓକେ, ତ ସେଇଟା ଲେଖାଯାଇଛି କି this type of operating system does not interact with the computer directly. ଏ ପ୍ରକାର ଅପରେଟିଂ ସିଷ୍ଟମ ଯଦି ଆମେ କୌଣସି ବି କମ୍ପ୍ୟୁଟରରେ ଇନଷ୍ଟଲ କରିଛୁ, ତ ଏ ପ୍ରକାର ଅପରେଟିଂ ସିଷ୍ଟମ ଆମକୁ ଡାଇରେକ୍ଟଲି କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରିବାର ସୁବିଧା ପ୍ରୋଭାଇଡ କରିନଥାଏ। ତ ଏ ପ୍ରକାର ଅପରେଟିଂ ସିଷ୍ଟମ ଆମେ ଯୋଉ ପ୍ରକାର କମ୍ପ୍ୟୁଟରରେ ଇନଷ୍ଟଲ କରିଛୁ, ସେଥିରେ କଣ କରାଯାଏ? ପ୍ରଥମେ ଆମେ ଗୋଟେ ଅଫଲାଇନ ପଞ୍ଚ କାର୍ଡରେ ଆମ ଡାଟାକୁ ଇନସର୍ଟ କରିଥାଉ, ଯୋଉ ଡାଟାକୁ ଆମେ କମ୍ପ୍ୟୁଟରକୁ ପ୍ରୋସେସିଂ ପାଇଁ ଦେବାକୁ ଚାହୁଁଛୁ। ପଞ୍ଚ କାର୍ଡ ଫର୍ମରେ ସେ ଡାଟାକୁ ଇନପୁଟ କଲା ପରେ ତାକୁ ଆମେ ସବମିଟ କରିଦେଇଥାଉ ଗୋଟେ କମ୍ପ୍ୟୁଟର ଅପରେଟରକୁ। ତାପରେ ସେ କମ୍ପ୍ୟୁଟର ଅପରେଟର କଣ କରିଥାଏ? ଯେତେ ଜଣ ବି ତାକୁ ଡାଟା ପଞ୍ଚ କାର୍ଡ ଫର୍ମରେ ସବମିଟ କରିଛନ୍ତି, ସମସ୍ତଙ୍କ ପଞ୍ଚ କାର୍ଡକୁ ସେ ଆରେଞ୍ଜ କରିଥାଏ। ଯୋଉମାନଙ୍କର ସିମିଲାର ଟାଇପ ଅଫ ଟାସ୍କ ଅଛି, ଯୋଉମାନଙ୍କର ସିମିଲାର ଟାଇପ ଅଫ ଜବ୍ ଅଛି, ସେମାନଙ୍କୁ ଗୋଟେ ଗୋଟେ ବ୍ୟାଚ୍ କିମ୍ବା ଗୋଟେ ଗୋଟେ ଗ୍ରୁପ କରିକି କ୍ରିଏଟ କରିଦିଏ। ତାପରେ ଇଣ୍ଡିଭିଜୁଆଲି ପ୍ରତ୍ୟେକ ବ୍ୟାଚକୁ ସେ କମ୍ପ୍ୟୁଟରକୁ କଣ କରିଥାଏ? ଅପରେସନ ପରଫର୍ମ କରିବା ପାଇଁ ପ୍ରୋଭାଇଡ କରିଦେଇଥାଏ। ସପୋଜ ମତେ ବି ଏଡିସନ ଅପରେସନ ପରଫର୍ମ କରିବାର ଅଛି ଆଉ ପାଞ୍ଚ ଜଣଙ୍କୁ ବି ଏଡିସନ ଅପରେସନ ପରଫର୍ମ କରିବାର ଅଛି। ତ ସେଇ ଜାଗାରେ ସେମାନେ ପଞ୍ଚ କାର୍ଡ ଫର୍ମରେ ପାଞ୍ଚ ଜଣ ଯଦି ଇଣ୍ଡିଭିଜୁଆଲି ଥରେ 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 ଅପରେସନ ପରଫର୍ମ କରିବେ, ତ ସମସ୍ତେ ଅଧିକ ଟାଇମ ନେବେ। ଯଦି ସେଇ ଜାଗାରେ ମୁଁ ସେମାନଙ୍କୁ ଗୋଟେ ବ୍ୟାଚ୍ କରିକିରି ଯେତେ ବି ଜଣ ଏଡିସନ ଅପରେସନ ପରଫର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଅପରେସନକୁ ଯଦି ମୁଁ ଗୋଟେ ଗ୍ରୁପ କରିକି କମ୍ପ୍ୟୁଟରକୁ ଯଦି ମୁଁ ଥରରେ ଏଡିସନ ଅପରେସନ କରିବା ପାଇଁ ଦେଇଦେଲି, ତ କମ୍ପ୍ୟୁଟର ଥରରେ ଫାଷ୍ଟର ସ୍ପିଡର ଅପରେସନ ପରଫର୍ମ କରିଦବ। ଓକେ, ସପୋଜ 50 ଜଣଙ୍କୁ ଅପରେସନ ପରଫର୍ମ କରିବାର ଅଛି, ସେ ଭିତରୁ କେତେ ଜଣଙ୍କୁ ଏଡିସନ ଅପରେସନ, କେତେ ଜଣଙ୍କୁ ସବଟ୍ରାକ୍ସନ, କେତେ ଜଣଙ୍କୁ ମଲ୍ଟିପ୍ଲିକେସନ ଆଉ କେତେ ଜଣଙ୍କୁ ଡିଭିଜନ ଅପରେସନ ପରଫର୍ମ କରିବାର ଅଛି। ଓକେ, ତ ଯଦି ଇଣ୍ଡିଭିଜୁଆଲି ସମସ୍ତେ କରିବେ, ଜଣେ ଆଗ ଏଡିସନ ଅପରେସନ କଲା, ତ ଏଡିସନ ଅପରେସନ ପାଇଁ ଯୋଉ ପ୍ରୋଗ୍ରାମ ଦରକାର କମ୍ପ୍ୟୁଟରକୁ, କମ୍ପ୍ୟୁଟର ଆଗ ତାକୁ ଲୋଡ କରିବ, ତାପରେ ଏଡିସନ ଅପରେସନ କରିବ। ତାପରେ ସପୋଜ ଜଣେ ସବଟ୍ରାକ୍ସନ ଅପରେସନ କଲା, ତ ଫେର ସବଟ୍ରାକ୍ସନ ର ପ୍ରୋଗ୍ରାମ ଯାହା ତାକୁ ଲୋଡ କରିବ, ତାପରେ ଯାଇକି ସେ ସବଟ୍ରାକ୍ସନ ର ଅପରେସନ ପରଫର୍ମ କରିବ। ତ ସେ ଜାଗାରେ କଣ ହୁଏ? ଅଧିକ ଟାଇମ ଟେକିଂ ଲାଗେ। ତ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କଣ କରାଗଲା କି ବ୍ୟାଚ୍ ଅପରେଟିଂ ସିଷ୍ଟମରେ ସିମିଲାର ଟାଇପ ଅଫ ଜବକୁ ଗୋଟେ ଗୋଟେ ବ୍ୟାଚ୍ କିମ୍ବା ଗ୍ରୁପ କରି ଦିଆଗଲା। ମାନେ ଯେତେ ଜଣଙ୍କୁ ଏଡିସନ ଅପରେସନ ସେ ଟାଇମରେ କରିବାର ଅଛି, ସେମାନଙ୍କୁ ଗୋଟେ ଗ୍ରୁପ କରି ଦିଆଗଲା। ଆଉ ଥରେ ଏଡିସନ ଅପରେସନ ର ପ୍ରୋଗ୍ରାମକୁ ଏକ୍ସିକ୍ୟୁଟ କରିକି ଯୋଉ ଏଡିସନ ଅପରେସନ ଯେତେ ଜଣଙ୍କର ପରଫର୍ମ କରିବାର ଅଛି, ସମସ୍ତଙ୍କର ଏଡିସନ ଅପରେସନ ଥରରେ ପରଫର୍ମ କରି ଦିଆଗଲା। ଫେର ଆଉ ଗୋଟେ ଗ୍ରୁପ ବନାଗଲା ସବଟ୍ରାକ୍ସନ ଅପରେସନ ଯୋଉମାନଙ୍କର ପରଫର୍ମ କରିବାର ଅଛି। ଥରରେ ସବଟ୍ରାକ୍ସନ ଅପରେସନ ପରଫର୍ମ କରିବା ପାଇଁ ଯୋଉ ପ୍ରୋଗ୍ରାମ ଅଛି, ତାକୁ ଏକ୍ସିକ୍ୟୁଟ କଲା ପରେ ଥରରେ ସବୁ ପ୍ରକାରର ସବଟ୍ରାକ୍ସନ ଅପରେସନ ପରଫର୍ମ କରି ଦିଆଗଲା, ଯାହା ଦ୍ୱାରା ଯୋଉ ଇଣ୍ଡିଭିଜୁଆଲି କରିଥିଲେ ଯୋଉ ପ୍ରୋସେସିଂ ଟାଇମଟା ଅଧିକ ନେଇଥାନ୍ତା, ସେ ପ୍ରୋସେସିଂ ଟାଇମକୁ ରିଡ୍ୟୁସ କରି ଦିଆଗଲା ଏ ପ୍ରକାରର ଅପରେଟିଂ ସିଷ୍ଟମ ଦ୍ୱାରା। ଓକେ, ତ ଏଇ ଯୋଉ ଗ୍ରୁପିଂ ହଉଛି କି same type of similar type of job କୁ ଯୋଉ ଗ୍ରୁପିଂ କରିକି ଗୋଟେ ଗୋଟେ ବ୍ୟାଚ୍ ବନା ଯାଉଛି, ସେ ବ୍ୟାଚ୍ ବନେଇବାର କାମ କାହାର? ସେ ବ୍ୟାଚ୍ ବନେଇବାର କାମ ହେଲା କମ୍ପ୍ୟୁଟର ଅପରେଟରର। ଅପରେଟର ସେ ଜାଗାରେ ଯୋଉ ବସିଥାଏ, ସେ ଅପରେଟର କଣ କରେ? ସମସ୍ତଙ୍କଠୁ ପଞ୍ଚ କାର୍ଡକୁ କଲେକ୍ଟ କଲା ପରେ କୋଉମାନଙ୍କର ଟାସ୍କ ସିମିଲାର ଟାସ୍କ, ସେମାନଙ୍କୁ ସେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଗ୍ରୁପ କ୍ରିଏଟ କରିଦିଏ। ଆଉ ସେ ଗ୍ରୁପକୁ କ୍ରିଏଟ କଲା ପରେ ସେ ଗ୍ରୁପ ବାय ଗ୍ରୁପ କଣ କରିଥାଏ? ବ୍ୟାଚ୍ ବାय ବ୍ୟାଚ୍ ସେ କମ୍ପ୍ୟୁଟରକୁ ପ୍ରୋସେସିଂ କରିବା ପାଇଁ ଇନପୁଟ ଦେଇଥାଏ। ଓକେ, ତ ଆଜିକାଲି ତ ସେ ପ୍ରକାରର ପଞ୍ଚ କାର୍ଡ ସିଷ୍ଟମ ବ୍ୟବହାର କରାଯାଉନି, ବଟ୍ ଆଜିକାଲି ଅନଲାଇନ ମେଥଡରେ ବ୍ୟାଚ୍ ଅପରେଟିଂ ସିଷ୍ଟମର ବ୍ୟବହାର କରାଯାଉଛି। କୋଉ କୋଉ ଜାଗାରେ? ପେରୋଲ ସିଷ୍ଟମ, ମାନେ ଯୋଉ ଜାଗାରେ ଅଫିସ ମାନଙ୍କରେ ଯୋଉ ଆମର ପେମେଣ୍ଟ ସିଷ୍ଟମ ହଉଛି, ଏକା ସାଙ୍ଗେ ମଲ୍ଟିପୁଲ ନମ୍ବର ଅଫ ଏମ୍ପ୍ଲୟି ମାନଙ୍କୁ ପଇସା ପେମେଣ୍ଟ କରାଯାଉଛି, ସାଲାରୀ ପେମେଣ୍ଟ କରାଯାଉଛି, ତ ସେଇ ଜାଗାରେ ବ୍ୟବହାର କରାଯାଏ ପେରୋଲ ସିଷ୍ଟମରେ। ବ୍ୟାଙ୍କ ଷ୍ଟେଟମେଣ୍ଟ, ଏକା ସାଙ୍ଗେ ମଲ୍ଟିପୁଲ ନମ୍ବର ଅଫ କଷ୍ଟମରଙ୍କୁ ବ୍ୟାଙ୍କ ଷ୍ଟେଟମେଣ୍ଟ ଯୋଉ ପ୍ରୋଭାଇଡ କରାଯାଉଛି ଆମ ବ୍ୟାଙ୍କ ମାନଙ୍କରେ, ସେ ଜାଗାରେ ଅନଲାଇନ ପ୍ରୋସେସରେ ବ୍ୟବହାର କରାଯାଉଛି ବ୍ୟାଚ୍ ଅପରେଟିଂ ସିଷ୍ଟମର। ଓକେ, କିମ୍ବା ୱେଦର ଫୋରକାଷ୍ଟିଂ, ପାଣିପାଗ ସୂଚନା, ଯୋଉ ମାନେ ଡିଫରେଣ୍ଟ ଷ୍ଟେଟ୍ସ ର ପାଣିପାଗ ରିପୋର୍ଟକୁ କଲେକ୍ଟ କରାଯାଉଛି, ତାପରେ ଯାଇକି ତାକୁ ପ୍ରୋସେସିଂ କରିକି ୱେଦର ଫୋରକାଷ୍ଟିଂ କିମ୍ବା ପାଣିପାଗ ସୂଚନା ଆମକୁ ଦିଆଯାଉଛି, ତ ସେ ଜାଗାରେ ମଧ୍ୟ ବ୍ୟବହାର କରାଯାଇଥାଏ ବ୍ୟାଚ୍ ଅପରେଟିଂ ସିଷ୍ଟମର। ଆଜିକାଲି ଅନଲାଇନ ବେସ୍ଡରେ ବ୍ୟାଚ୍ ଅପରେଟିଂ ସିଷ୍ଟମର ବ୍ୟବହାର କରାଯାଉଛି, ଆଉ ପଞ୍ଚ କାର୍ଡ ମେଥଡରେ ଆଜିକାଲି ବ୍ୟବହାର କରାଯାଉ ନାହିଁ ବ୍ୟାଚ୍ ଅପରେଟିଂ ସିଷ୍ଟମର। ଓକେ, ତ ବୁଝିହେଇଗଲା ବ୍ୟାଚ୍ ଅପରେଟିଂ ସିଷ୍ଟମ ଗୋଟେ କୋଉ ପ୍ରକାର ଅପରେଟିଂ ସିଷ୍ଟମ। ତ ଏଇ ଜାଗାରେ ଡାଇଗ୍ରାମାଟିକାଲି ଦେଖିପାରୁଥିବ, ସପୋଜ ଏଇଟା ଗୋଟେ ଜବ୍, ଏଟା ଏଡିସନ ବାଲା ଜବ୍, ଏଟା ସବଟ୍ରାକ୍ସନ ବାଲା ଜବ୍, ଏଟା ମଲ୍ଟିପ୍ଲିକେସନ ବାଲା ଜବ୍। ଓକେ, ତ ଅପରେଟିଂ ସିଷ୍ଟମ ଯୋଉ ଆମେ ବ୍ୟବହାର କରୁଛୁ, ସେ ଅପରେଟିଂ ସିଷ୍ଟମ ବ୍ୟବହାର କରିକି ଅପରେଟର ଏ ଅପରେଟିଂ ସିଷ୍ଟମକୁ ଆମେ ଲୋଡ କରିଛୁ କୋଉଥିରେ? ଆମ କମ୍ପ୍ୟୁଟର ସିଷ୍ଟମରେ। ତ ଅପରେଟିଂ ସିଷ୍ଟମ ଲୋଡ କଲା ପରେ ଏଇ ଜାଗାରେ ଅପରେଟର ଜଣେ ଥାଏ। ସେ ଅପରେଟର କଣ କରେ? ସେ ଅପରେଟର ସେ ଟାସ୍କ ମାନଙ୍କୁ ନେଇକି ଯୋଉ ପ୍ରକାର ଜବ୍ ସିମିଲାର ସେମାନଙ୍କୁ ଗୋଟେ ଗୋଟେ ବ୍ୟାଚ୍ କରିଦେଇଥାଏ। ଓକେ, ଏଡିସନ ବାଲା ଗୋଟେ ବ୍ୟାଚ୍, ସବଟ୍ରାକ୍ସନ ବାଲା ଗୋଟେ ବ୍ୟାଚ୍, ମଲ୍ଟିପ୍ଲିକେସନ ବାଲା ଗୋଟେ ବ୍ୟାଚ୍। ବ୍ୟାଚ୍ କ୍ରିଏଟ କରିଦେଲା ପରେ ଇଣ୍ଡିଭିଜୁଆଲି ପ୍ରତ୍ୟେକ ବ୍ୟାଚ୍ କୁ ୱାନ୍ ବାଇ ୱାନ୍ CPU କୁ ସେ ଅପରେସନ ପରଫର୍ମ କରିବା ପାଇଁ ପ୍ରୋଭାଇଡ କରିଦେଇଥାଏ, ଯାହା ଦ୍ୱାରା ସିମିଲାର ଟାଇପ ଅଫ ଜବ୍ ଯୋଉମାନଙ୍କର ପରଫର୍ମ କରିବାର ଅଛି, ଏକା ସାଙ୍ଗେ ସେ ଜବ୍ କୁ କମ୍ପ୍ୟୁଟର କଣ କରିଥାଏ? ବହୁତ ହି ଅଳ୍ପ ସମୟରେ ପରଫର୍ମ କରିକି ଆମକୁ ଏଜ ଏ ରେଜଲ୍ଟ କିମ୍ବା ଏଜ ଏ ଆଉଟପୁଟ ପ୍ରୋଭାଇଡ କରିପାରିଥାଏ। Okay, then another type of operating system is networking operating system. ତ ନେଟୱାର୍କିଂ ଅପରେଟିଂ ସିଷ୍ଟମ ଆମେ କୋଉ ପ୍ରକାର ଅପରେଟିଂ ସିଷ୍ଟମକୁ କହିଥାଉ? ନେଟୱାର୍କରେ ଆମେ ଯୋଉ ପ୍ରକାର କମ୍ପ୍ୟୁଟରକୁ ବ୍ୟବହାର କରୁଛୁ, ମାନେ ଯୋଉ ପ୍ରକାର କମ୍ପ୍ୟୁଟରକୁ at a time multiple number of user use କରୁଛନ୍ତି, ସେ ପ୍ରକାର କମ୍ପ୍ୟୁଟର୍ସ ଗୁଡ଼ିକରେ ଆମେ ଯୋଉ ପ୍ରକାର ଅପରେଟିଂ ସିଷ୍ଟମ ବ୍ୟବହାର କରିଥାଉ, ସେ ପ୍ରକାର ଅପରେଟିଂ ସିଷ୍ଟମକୁ ଆମେ କହିଥାଉ ନେଟୱାର୍କିଂ ଅପରେଟିଂ ସିଷ୍ଟମ। ଯେମିତିକି ତମେ ୟୁଟ୍ୟୁବର ଭିଡିଓ ଦେଖୁଛ, ତ ୟୁଟ୍ୟୁବର ଭିଡିଓ କୌଣସି ନା କୌଣସି ଗୋଟେ ମେନ୍ କମ୍ପ୍ୟୁଟର କିମ୍ବା ସର୍ଭରରେ ଷ୍ଟୋର ହେଇକି ଥିବ। ସର୍ଭର କଣ? These are the main computers which provide services to other connected computers. ତମେ ୟୁଟ୍ୟୁବ ବ୍ୟବହାର କରୁଛ, ତ ୟୁଟ୍ୟୁବରେ ଯୋଉ ଭିଡିଓ ମାନେ ଦେଖୁଛ, ସେ ଭିଡିଓ କୋଉଠି ନା କୋଉଠି ଗୋଟେ ଜାଗାରେ ଷ୍ଟୋର ହେଇକି ଥିବ। ତ ଯୋଉ ଜାଗାରେ ସେ ୟୁଟ୍ୟୁବ ଭିଡିଓ ଷ୍ଟୋର ହେଇକି ଥାଏ, ସେ କମ୍ପ୍ୟୁଟରକୁ କୁହାଯାଏ ମେନ୍ କମ୍ପ୍ୟୁଟର କିମ୍ବା ସର୍ଭର। ଆଉ ସେ ସର୍ଭରରେ ଆମେ ଯୋଉ ପ୍ରକାର ଅପରେଟିଂ ସିଷ୍ଟମ ଲୋଡ କରିଥାଉ କିମ୍ବା ଇନଷ୍ଟଲ କରିଥାଉ, ସେ ପ୍ରକାର ଅପରେଟିଂ ସିଷ୍ଟମକୁ ଆମେ କହିଥାଉ ନେଟୱାର୍କିଂ ଅପରେଟିଂ ସିଷ୍ଟମ। ସେ ଅପରେଟିଂ ସିଷ୍ଟମ ଆଲାଉ କରେ ସେ ସର୍ଭରକୁ କିମ୍ବା ମେନ୍ କମ୍ପ୍ୟୁଟରକୁ ତା ସର୍ଭରରୁ ଡାଟାକୁ ମଲ୍ଟିପଲ ନମ୍ବର ଅଫ ୟୁଜର ମାନଙ୍କୁ ବ୍ୟବହାର କରିବା ପାଇଁ। ଓକେ, ନେଟୱାର୍କିଂ ଅପରେଟିଂ ସିଷ୍ଟମ ଯୋଉଟା କି ଆମେ ମେନଲି ଇନଷ୍ଟଲ କରିଥାଉ ଆମ ସର୍ଭରରେ କିମ୍ବା ମେନ୍ କମ୍ପ୍ୟୁଟରରେ, ସେ ଆମ କମ୍ପ୍ୟୁଟର ସିଷ୍ଟମକୁ ପ୍ରୋଭାଇଡ କରିଥାଏ କୋଉ ପ୍ରକାର ଏବିଲିଟି, କୋଉ ପ୍ରକାର capability? To manage the data, to manage the users, to manage the security, as well as to manage the application and other networking functions. ତ ସେ ନେଟୱାର୍କିଂ ଅପରେଟିଂ ସିଷ୍ଟମ ଯୋଉଟା କି ଆମେ ଆମର ମେନ୍ କମ୍ପ୍ୟୁଟର କିମ୍ବା ସର୍ଭର କମ୍ପ୍ୟୁଟରରେ ଯୋଉ ଲୋଡ କରିଥାଉ, ଯୋଉ କମ୍ପ୍ୟୁଟରକୁ କି at time multiple number of user use କରିଥାନ୍ତି ସର୍ଭିସ ପାଇବା ପାଇଁ। ଓକେ, ଯେମିତି କି ୟୁଟ୍ୟୁବରେ ମେନ୍ କମ୍ପ୍ୟୁଟର କିମ୍ବା ସର୍ଭରରୁ ବହୁତ ଜଣ ଏକା ସାଙ୍ଗେ ୟୁଟ୍ୟୁବର ଭିଡିଓ ଦେଖୁଛନ୍ତି, ହଁ କି ନାଇଁ? ତ ସେଇ ଜାଗାରେ କେମିତି ୟୁଜର୍ସ ମାନଙ୍କୁ ପ୍ରପରଲି ହ୍ୟାଣ୍ଡେଲ କରିହବ, ସିକ୍ୟୁରିଟିକୁ କେମିତି ପ୍ରପରଲି ଧ୍ୟାନରେ ରଖାଯାଇ ପାରିବ, କେମିତି ଡାଟା ମାନଙ୍କୁ ପ୍ରପରଲି ମ୍ୟାନେଜ କରିକି ରଖାଯାଇ ପାରିବ, ସେ ସବୁ ଜିନିଷକୁ କଣ୍ଟ୍ରୋଲ କରିଥାଏ networking operating system. Okay, networking operating ସିଷ୍ଟମରେ ୟୁଜର କିମ୍ବା କ୍ଲାଏଣ୍ଟ ଏଟା ଜାଣିଥାଏ ଯେ କି ସେ ପର୍ଟିକୁଲାର ସର୍ଭର ସହିତ multiple number of users connect ହେଇକି ଅଛନ୍ତି। ଯେମିତିକି ୟୁଟ୍ୟୁବରେ ବହୁତ ଜଣ ୟୁଜର କନେକ୍ଟ ହେଇକି ଅଛନ୍ତି, ମୁଁ କନେକ୍ଟ ହେଇକି ଅଛି, ତମେ ମାନେ କନେକ୍ଟ ହେଇକି ଅଛ। ଓକେ, ତ ମୁଁ ଜାଣିଛି କି multiple number of user connect ହେଇକି ଅଛନ୍ତି ସେ ନେଟୱାର୍କରେ, ଆଉ ସେ ୟୁଜର ମାନେ କଣ କରିପାରିବେ? ଇଜିଲି ଆମ ନେଟୱାର୍କରୁ କନେକ୍ଟ ହେଇକି ଆମ ସର୍ଭର ସହିତ ଆମ ଡାଟାକୁ ଇଜିଲି ଆକ୍ସେସ କରିପାରିବେ। ଯେମିତିକି ମୁଁ ୟୁଟ୍ୟୁବରେ ଭିଡିଓ ଛାଡ଼ିଲି, ସେ ଭିଡିଓକୁ ଇଜିଲି ତମେ ମାନେ ଦେଖିପାରୁଛ କି ନାହିଁ? ତମେ ମାନେ ସେ ପର୍ଟିକୁଲାର ନେଟୱାର୍କରେ କନେକ୍ଟ ହେଇଛ, ଆଉ ସେ ପର୍ଟିକୁଲାର ନେଟୱାର୍କରେ ଯୋଉ ମେନ୍ କମ୍ପ୍ୟୁଟର କିମ୍ବା ସର୍ଭର ଅଛି, ସେ ସର୍ଭରରେ ଯୋଉ ନେଟୱାର୍କିଂ ଅପରେଟିଂ ସିଷ୍ଟମ ଇନଷ୍ଟଲ କରାଯାଇଛି, ସେଇ ନେଟୱାର୍କିଂ ଅପରେଟିଂ ସିଷ୍ଟମ ମାଧ୍ୟମରେ ଆମେ କଣ କରିପାରୁଛୁ? ଗୋଟେ ୟୁଜରର ଡାଟାକୁ ଆମେ ଆଉ ଗୋଟେ ୟୁଜର ସାଙ୍ଗେ ସେୟାର କରିକି ଇଜିଲି ଆମ ଡାଟାକୁ କଣ କରିପାରୁଛୁ? ଟ୍ରାନ୍ସଫର କରିପାରୁଛୁ ଗୋଟେ ୟୁଜରରୁ ଆଉ ଗୋଟେ ୟୁଜର ପାଖକୁ କିମ୍ବା ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ପାଖକୁ। ଓକେ, ଏ ପ୍ରକାର ଅପରେଟିଂ ସିଷ୍ଟମ ଆମେ ବ୍ୟବହାର କରିଥାଉ ମେନଲି ଆମ କମ୍ପ୍ୟୁଟର ସିଷ୍ଟମରେ। କଣ ପାଇଁ? ଆମ କମ୍ପ୍ୟୁଟର ସିଷ୍ଟମରୁ ଫାଇଲ୍ସ, ଡାଟା, ସିକ୍ୟୁରିଟି, ଡିଫରେଣ୍ଟ ଟାଇପ ଅଫ ମାନେ ରିସୋର୍ସେସ୍ କୁ ଅଲଗା ଡିଭାଇସେସ୍ ମାନଙ୍କ ସହିତ ସେୟାର କରିବା ପାଇଁ। ସପୋଜ ଆମେ ଗୋଟେ ସ୍ମଲ୍ ପ୍ରାଇଭେଟ ନେଟୱାର୍କଟେ କ୍ରିଏଟ କରିଛୁ। ସପୋଜ ତମ ଘରେ ତମେ ଗୋଟେ ସ୍ମଲ୍ ନେଟୱାର୍କଟେ କ୍ରିଏଟ କରିଛ 5ଟା କି 10ଟା କମ୍ପ୍ୟୁଟର କନେକ୍ଟ କରିକି। ତ ସେ ଜାଗାରେ ତମେ ଗୋଟେ ପ୍ରିଣ୍ଟର ବ୍ୟବହାର କରିକି କଣ କରିପାରିବ ଇଜିଲି? ତ ଗୋଟେ ପ୍ରିଣ୍ଟରକୁ ମଲ୍ଟିପଲ ନମ୍ବର ଅଫ କମ୍ପ୍ୟୁଟର ସହିତ ବ୍ୟବହାର କରିପାରିବ। ଯେମିତିକି ତମେ ନେଟ୍ ପାର୍ଲର୍ସ ମାନଙ୍କରେ ଦେଖିଥିବ କି ଗୋଟେ କମ୍ପ୍ୟୁଟର ସହିତ ପ୍ରିଣ୍ଟରକୁ କନେକ୍ଟ କରାଯାଇଥାଏ, କିନ୍ତୁ ତମେ କୌଣସି ବି କମ୍ପ୍ୟୁଟରରେ ବସିକି କଣ କରିପାରିଥାଅ? ଇଜିଲି ପ୍ରିଣ୍ଟ ଆଉଟ୍ ବାହାର କରିପାରିଥାଅ। ତ ସେ ଜାଗାରେ ସେ କମ୍ପ୍ୟୁଟର ମାନଙ୍କରେ ବ୍ୟବହାର କରାଯାଇଥାଏ ଯୋଉ ପ୍ରକାର ଅପରେଟିଂ ସିଷ୍ଟମ, ସେ ପ୍ରକାର ଅପରେଟିଂ ସିଷ୍ଟମକୁ ଆମେ କହିଥାଉ ନେଟୱାର୍କିଂ ଅପରେଟିଂ ସିଷ୍ଟମ। ତ ଡିଫରେଣ୍ଟ ଟାଇପ ଅଫ ଏକ୍ସାମ୍ପଲ ଅଛି ନେଟୱାର୍କିଂ ଅପରେଟିଂ ସିଷ୍ଟମର: Microsoft Windows Server 2003, Microsoft Windows Server 2008, Unix, Linux, Mac operating system, ଏମିତି different type of operating system ଅଛନ୍ତି ଯେଉଁମାନେ କି ନେଟୱାର୍କିଂ ଅପରେଟିଂ ସିଷ୍ଟମ ହିସାବରେ କାମ କରିଥାନ୍ତି ଆଉ ଯାହାକୁ ଆମେ ଆମ କମ୍ପ୍ୟୁଟର ସିଷ୍ଟମରେ ବ୍ୟବହାର କରିପାରିବା as a networking operating system, okay? ଆମ ନେଟୱାର୍କରେ କମ୍ପ୍ୟୁଟରକୁ ବ୍ୟବହାର କରିକି ମଲ୍ଟିପଲ ନମ୍ବର ଅଫ ୟୁଜରକୁ ସର୍ଭିସ ପ୍ରୋଭାଇଡ କରିପାରିବା ଆମ କମ୍ପ୍ୟୁଟରରୁ, ଓକେ? ତ ଏଇ ଜାଗାରେ ଦେଖିପାରୁଥିବ, ଏଇଟା ହେଲା ସର୍ଭର, ଏଇଟା ହେଲା ମେନ୍ କମ୍ପ୍ୟୁଟର। ତ ସପୋଜ ହେଲା ଏଇଟା ୟୁଟ୍ୟୁବର ସର୍ଭର, ଯାହାକୁ କି at a time multiple number of user କଣ କରୁଛନ୍ତି? ୟୁଜ କରୁଛନ୍ତି, ଓକେ? ତ ସପୋଜ ମୁଁ ହେଲି କ୍ଲାଏଣ୍ଟ 1, ତମେ ହେଲ କ୍ଲାଏଣ୍ଟ 3। ତ ଯଦି ମୁଁ କିଛି ଭିଡିଓ ଅପଲୋଡ କରୁଛି, ତ ସେ ଭିଡିଓକୁ ସର୍ଭରରୁ ତମେ ଦେଖିପାରୁଛ କି ନାହିଁ? ମାନେ ନେଟୱାର୍କିଂ ଅପରେଟିଂ ସିଷ୍ଟମ ଯଦି ଆମେ ଗୋଟେ ସର୍ଭରରେ ବ୍ୟବହାର କରିଛୁ, ତ ସେ କଣ କରିପାରୁଛି? ଗୋଟେ କ୍ଲାଏଣ୍ଟର ଡାଟାକୁ ନେଇକି ସେ ଡାଟାକୁ ଅଲଗା କ୍ଲାଏଣ୍ଟ ପାଖରେ ପହଞ୍ଚେଇବାରେ ମଧ୍ୟ ସାହାଯ୍ୟ କରୁଥାଏ ଆମକୁ, ଓକେ? ଆଉ ସେଥିରେ ଯାହା ବି ଡାଟା ଷ୍ଟୋର ହେଇକି ଅଛି, ସେ ଡାଟାକୁ as a service multiple number of କ୍ଲାଏଣ୍ଟସକୁ at a time service provide କରିବାରେ ମଧ୍ୟ ଫେସିଲିଟି ପ୍ରୋଭାଇଡ କରିଥାଏ ଏ ପ୍ରକାର ଅପରେଟିଂ ସିଷ୍ଟମ, ଯୋଉ ପ୍ରକାର ଅପରେଟିଂ ସିଷ୍ଟମକୁ ଆମେ ଆମ କମ୍ପ୍ୟୁଟରରେ ଇନଷ୍ଟଲ କରିଥାଉ ମଲ୍ଟିପୁଲ ନମ୍ବର ଅଫ ୟୁଜରକୁ at a time service provide କରିବା ପାଇଁ, ଓକେ? ବୁଝି ହେଇଗଲା? ପୁଣି ନେକ୍ସଟ କ୍ଲାସରେ ଆମେ ପଢିବା ଆଉ କିଛି ପ୍ରକାର ଅପରେଟିଂ ସିଷ୍ଟମ ବିଷୟରେ। ଆଜି ପାଇଁ ଏତିକି। Thank you.